ଗତକାଲି ସନ୍ଧ୍ୟା 5ଟା ସମୟରେ କେନ୍ଦ୍ରାପଡ଼ା ଯମଧରଠାରେ ଥିବା ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ 33 ଗୋଟି ଗୋଦାମ ଗୃହ ଏବଂ 500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାରର ଲୋକାର୍ପଣ ଏବଂ ଶିଳାନ୍ୟାସ ସମବାୟ ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତୁଲ ସବ୍ୟସାଚୀ ନାୟକଙ୍କ ଦ୍ୱାରା ହୋଇଯାଇଛି। 1 କୋଟି 10 ଲକ୍ଷ ଟଙ୍କାରେ ନିର୍ମିତ 33ଟି ଗୋଦାମ ଗୃହରେ ମୁଖ୍ୟତଃ ସହରରେ ଆଳୁ ଓ ପିଆଜ ବ୍ୟବସାୟୀମାନେ ବାହାର ରାଜ୍ୟରୁ ଆସିଥିବା ସେମାନଙ୍କ ସାମଗ୍ରୀକୁ ଏହି ଗୋଦାମ ଗୃହରେ ରଖିପାରିବେ। ସହରରେ ମଧ୍ୟ ବଡ଼ ଗାଡ଼ି ପ୍ରବେଶ ପାଇଁ ହେଉଥିବା ଟ୍ରାଫିକ୍ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରିବ। ଏହି ଗୋଦାମ ଗୃହରୁ ବ୍ୟବସାୟୀମାନେ ବିଭିନ୍ନ ବ୍ଲକକୁ ଛୋଟ ଗାଡ଼ି ମାଧ୍ୟମରେ ସେମାନଙ୍କ ସାମଗ୍ରୀକୁ ନେଇ ବ୍ୟବସାୟ ମଧ୍ୟ କରିପାରିବେ। ଏଥିସହିତ ଚାଷୀମାନଙ୍କ ପନିପରିବାକୁ ରଖିବା ନିମନ୍ତେ 2 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଏକ ଶୀତଳ ଭଣ୍ଡାରର ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ଖୁବ୍ ଶୀଘ୍ର ଜୁଲାଇ ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏହିପରି ଛୋଟ ଛୋଟ ୟୁନିଟ୍ କେନ୍ଦ୍ରାପଡ଼ାର ଗୋପ, ଚାନ୍ଦୋଳ, ପଟ୍ଟାମୁଣ୍ଡାଇ, ମାର୍ଶାଘାଇ, ଆଳି, ରାଜନଗର ଆଦି ଅଞ୍ଚଳରେ ନିର୍ମାଣ ହେବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ସୂଚନା ଦେଇଛନ୍ତି।
ଚାଷୀ ବହୁଳ ଅଞ୍ଚଳ, ଚାଷ ଉପରେ ଆମେ ପ୍ରାୟ ଅଧିକାଂଶ ଲୋକ ନିର୍ଭର କରନ୍ତି। ସମବାୟ ବିଭାଗ ତରଫରୁ ଆଜି ଆମର RMC ଅଧୀନରେ ଥିବା ସ୍ଥାନରେ 33ଟି ଦୋକାନ ଘର ଆଜି ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଲୋକାର୍ପିତ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲାପାଳ ମହୋଦୟ, ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ ଏବଂ ଅନ୍ୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଚାଷୀ ଭାଇମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜର ନିହାତି ଆବଶ୍ୟକତା ଅଛି। ଆମେ ଏବେ ନିଷ୍ପତ୍ତି ନେଇଛୁ, ବିଭିନ୍ନ ସ୍ଥାନରେ ପରିବା ସବଜି କୁଲର ଯେଉଁଟାକୁ କହୁଛନ୍ତି, ପରିବା କିମ୍ବା ଅନ୍ୟାନ୍ୟ ଜିନିଷକୁ ରଖିବା ପାଇଁ ଆମେ ଛୋଟ ଛୋଟ କୋଲ୍ଡ କୁଲିଂ ୟୁନିଟ୍ ବିଭିନ୍ନ ସ୍ଥାନରେ ସ୍ଥାପନ କରିବା ପାଇଁ ଯାଉଛୁ। ଏବଂ ଏଠି ଆଜି ଯମଧରଠାରେ 500 ମେଟ୍ରିକ୍ ଟନ୍ର ଗୋଟେ କୁଲିଂ ୟୁନିଟ୍ ହେବା ପାଇଁ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଫିଜିକାଲ ଯେଉଁ ଆବଶ୍ୟକତା ଅଛି, ଭିତ୍ତିଭୂମି ତାକୁ ତିଆରି ସରିଛି ଏବଂ କୁଲିଂ ୟୁନିଟ୍ ପାଇଁ ଟେଣ୍ଡର ମଧ୍ୟ ସରିଛି। ଜୁଲାଇ ମାସ ଶେଷ ସୁଦ୍ଧା ଏଇଟା ଫଙ୍କସନାଲ୍ ହେବ ଚାଷୀ ଭାଇମାନଙ୍କ ପାଇଁ। ଏଇଭଳି ୟୁନିଟ୍ କେନ୍ଦ୍ରାପଡ଼ାର ଗୋପ, ଆମର ଚାନ୍ଦୋଳ, ଆଳି, ପଟ୍ଟାମୁଣ୍ଡେଇ, ମାର୍ଶାଘାଇ, ମହାକାଳପଡ଼ା ଇତ୍ୟାଦି ଅଞ୍ଚଳରେ ରଖିବା ପାଇଁ ଆମର ପ୍ରସ୍ତାବ ରହିଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅମୃତ ଋତୁରାଜ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଅମର କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟା ନିର୍ମଳା ମହାନ୍ତି, ଲିଲିତା ଦାସ, ସରପଞ୍ଚ ରାଜକିଶୋର ଖୁଣ୍ଟିଆ, ରାଜେଶ ପଣ୍ଡା, ଧରଣୀଧର ଦାସ, ସଂଗ୍ରାମ କେଶରୀ ସାମଲ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ମହିଳାମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।